ଯାଜପୁର ଜିଲ୍ଲାର ଯାଜପୁର ଥାନା ଅନ୍ତର୍ଗତ ଅମ୍ବିକା ଛକ ନିକଟରୁ ୧୮୫ ପେଟି ବିଅର ଜବତ କରାଯାଇଛି। ସେଠାରେ ଥିବା ଏକ ପୁରୁଣା ମଦ ଦୋକାନରୁ ଏହି ମଦ ପେଟିଗୁଡ଼ିକ ଏକ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା ଖବର ପାଇ ଯାଜପୁର ପୋଲିସ ଚଢ଼ାଉ କରିଥିଲା। ତେବେ ଏତେ ପରିମାଣର ମଦ କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣାରେ ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ପୋଲିସ ଗିରଫ କରିଥିବା ବେଳେ ସମ୍ପୃକ୍ତ ମଦ ଦୋକାନୀକୁ ଗିରଫ କରାଯିବ ବୋଲି ଯାଜପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ସ୍ପେଶାଲ ଡ୍ରାଇଭ୍, ଇଲିଗାଲ ଲିକର ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ବେଳେ ଆମର ଇନଚାର୍ଜ ଆଇଆଇସି ମାନସ ଚକ୍ର ଯାଜପୁର ଟାଉନର ସେ ଖବର ପାଇଲେ ଯେ ଗୋଟେ ଘରେ କିଛି ମଦ ଇଲିଗାଲ ଅଛି ଏବଂ ସେଟା ଗାଡ଼ିରେ ଲୋଡ୍ କରିକି ସେଟାକୁ ଅନ୍ୟ ଜାଗାକୁ ସେ ସିଫ୍ଟ କରିବାକୁ ଚେଷ୍ଟା କରୁଥିଲା। ଯିଏ ସେ ଘର ମଦର ମାଲିକ ହେଉଛି ଦୀପକ ବେହେରା ବୋଲି, ଯିଏ ଆଗରୁ ଲାଇସେନ୍ସ ଦୋକାନ କରିଥିଲେ। ସିଏ ପ୍ରାୟ 185 କାର୍ଟୁନ ଇଲିଗାଲ ବିୟର, କେନ୍ ବିୟର ଏବଂ ବଟଲ ବିୟର ସେ ଇଲିଗାଲି ରଖିଥିବାରୁ ତାକୁ ସିଜର କରିଛନ୍ତି ଏବଂ ସେ ଗାଡ଼ିର ଡ୍ରାଇଭର ଗିରଫ ହୋଇଛି ଆଉ ଦୀପକ ବେହେରା ଘଟଣାସ୍ଥଳରୁ ଆବସ୍କଣ୍ଡ କରିଯାଇଛନ୍ତି। ତାକୁ ଆମେ ତୁରନ୍ତ ଗିରଫ କରିବୁ। ନାଇଁ, ତା ଉପରେ ଆମେ ତଦନ୍ତ କରୁଛୁ ଏବଂ ଅଧିକା ଯଦି କିଛି ଖବର ଆସିଲା ସେ ଅନ୍ୟ କେଉଁଠି ହୋର୍ଡ଼ିଂ କରିଛି, ତାକୁ ବି ଆମେ ସିଜର କରିବୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।